ଶୁଭ ସକାଳ ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷୟିତ୍ରୀ ସୀମାନନ୍ଦ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଶିଳ୍ପ ପ୍ରସଙ୍ଗକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଶିଳ୍ପ ଦୁର୍ଘଟଣା ବିଷୟରେ ପଢ଼ିବା। ଆମେ ଜାଣିଛେ ଯେ ବିଭିନ୍ନ ପ୍ରକାରର ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ଲୋକମାନେ ରୋଜଗାରକ୍ଷମ ହୋଇଥାନ୍ତି। ଦେଶ ଦେଶ ମଧ୍ୟରେ ବ୍ୟବସାୟ ବାଣିଜ୍ୟ କାରବାର ବୃଦ୍ଧି ପାଇଥାଏ ଏବଂ ଦେଶର ଅର୍ଥନୈତିକ ବିକାଶ ହୋଇଥାଏ। କିନ୍ତୁ ଶିଳ୍ପ ସଂସ୍ଥାମାନଙ୍କରେ ପ୍ରଯୁକ୍ତି ଜ୍ଞାନ କୌଶଳର ବିଫଳତା ଓ ମାରାତ୍ମକ ପଦାର୍ଥ ଗୁଡ଼ିକର ଦାୟିତ୍ୱହୀନ ବ୍ୟବହାର ଯୋଗୁଁ ଦୁର୍ଘଟଣାମାନ ଘଟିଥାଏ, ଯାହାଫଳରେ ଶିଳ୍ପ ସଂସ୍ଥାରେ କାମ କରୁଥିବା ଲୋକମାନେ ଏବଂ ଶିଳ୍ପ ସଂସ୍ଥାର ଆଖପାଖରେ ଥିବା ଅଞ୍ଚଳର ଲୋକମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ବା ବିଭିନ୍ନ ପ୍ରକାରର ରୋଗରେ ସମ୍ମୁଖୀନ ହେଇଥାନ୍ତି ଏବଂ ଶିଳ୍ପ ସଂସ୍ଥାର ମଧ୍ୟ ବହୁତ କ୍ଷତି ଘଟିଥାଏ। ଏପର୍ଯ୍ୟନ୍ତ ଘଟିଥିବା ସବୁଠାରୁ ମର୍ମନ୍ତୁଦ ଶିଳ୍ପ ଦୁର୍ଘଟଣା 1984 ମସିହା ଡିସେମ୍ବର ମାସ 3 ତାରିଖ ମଧ୍ୟରାତ୍ରିରେ ଆମ ଦେଶର ଭୋପାଳ ସହରରେ ଘଟିଥିଲା। ଭୋପାଳ ସହର ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ଭୋପାଳ ସହରରେ ୟୁନିୟନ କାର୍ବାଇଡ଼ ନାମକ କୀଟନାଶକ ଦ୍ରବ୍ୟ ତିଆରି କାରଖାନା ଅବସ୍ଥିତ ଥିଲା। ସେହି କାରଖାନାରୁ ଅଚାନକ ଅତି ବିଷାକ୍ତ ମିଥାଇଲ୍ ଆଇସୋସାଇନେଟ୍ ଗ୍ୟାସ୍ ଲିକେଜ୍ ହୋଇଥିଲା। ସେଠି ଉପସ୍ଥିତ ଥିବା କର୍ମଚାରୀ ସାଧାରଣ ଲିକେଜ୍ ଭାବି ତାକୁ ଠିକ୍ କରିଥିଲେ, କିନ୍ତୁ କିଛି ସମୟ ମଧ୍ୟରେ ଏହି ଗ୍ୟାସ୍ ଲିକେଜ୍ ବଢ଼ି ଯାଇଥିଲା। ମାତ୍ର ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ରେ କର୍ମଚାରୀମାନେ କାମ ଆରମ୍ଭ କରିଦେଇଥିଲେ ମଧ୍ୟ ଗ୍ୟାସ୍ ଲିକେଜ୍ ଏତେ ପରିମାଣରେ ବଢ଼ିଯାଇଥିଲା ଯେ ସେହି ବିଷାକ୍ତ ଗ୍ୟାସ୍ କାରଖାନାର ଚିମିନି ଦେଇ ବାୟୁମଣ୍ଡଳକୁ ଚାଲି ଆସିଥିଲା, ଯାହାକି ପୁରା ସହରରେ ବିଷାକ୍ତ ଗ୍ୟାସ୍ର ପ୍ରଭାବ ପଡ଼ିଥିଲା। ସେହି ବିଷାକ୍ତ ଗ୍ୟାସ୍ର ନାମ ମିଥାଇଲ୍ ଆଇସୋସାଇନେଟ୍ ଥିଲା। ତା ସହିତ ହାଇଡ୍ରୋଜେନ୍ ସିଆନାଇଡ଼୍ ଓ ଅନ୍ୟାନ୍ୟ ହାନିକାରକ ଗ୍ୟାସ୍ ସହରର ଚାରିଆଡ଼େ ବ୍ୟାପି ଯାଇଥିଲା। କେହି କିଛି ଭାବିବା ପୂର୍ବରୁ କେତେ ଲୋକଙ୍କର ମୃତ୍ୟୁ ହୋଇଥିଲା ଓ ଆଉ କେତେକ ଲୋକମାନେ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ଭୋଗ କରୁଥିଲେ। ଯେଉଁ ଟାଙ୍କିରେ ବିଷାକ୍ତ ଗ୍ୟାସ୍ ଥିଲା, ସେଥିରେ ପାଣି ମିଶିଯିବାରୁ ରାସାୟନିକ ପ୍ରକ୍ରିୟା ହୋଇ ଟାଙ୍କି ଫାଟି ବିଷାକ୍ତ ଗ୍ୟାସ୍ ସେହି ଅଞ୍ଚଳକୁ ଦୂଷିତ କରିଦେଇଥିଲା ବୋଲି ସର୍ଭେ ସମୟରେ ଜଣାପଡ଼ିଥିଲା। 1989 ମସିହା ସୁଦ୍ଧା ଏଥିଯୋଗୁଁ 3589 ଜଣ ମରିଥିବା ସରକାରୀ ପରିସଂଖ୍ୟାନରୁ ଜଣାପଡ଼େ। ମୃତ୍ୟୁମୁଖରୁ ବଞ୍ଚି ଯାଇଥିବା ଲୋକ ଏବେ ବି ଅନ୍ଧତ୍ୱ, ପ୍ରତିରୋଧକାରୀ ଶକ୍ତିହୀନତା ଓ ବିଭିନ୍ନ ପ୍ରକାରର ପେଟ ରୋଗରେ ପୀଡ଼ିତ ଅଛନ୍ତି। ଏବେ ବି ସେଠି ଜନ୍ମ ହେଉଥିବା ପିଲା ବିକଳାଙ୍ଗ ହୋଇ ଜନ୍ମ ନେଉଛନ୍ତି। ସେହିପରି 2005 ମସିହା ଡିସେମ୍ବର 23 ତାରିଖରେ ଅନ୍ୟ ଏକ ଦୁର୍ଘଟଣା ଚୀନରେ ଘଟିଥିଲା। ଚୀନର ଚୋଙ୍ଗିଙ୍ଗ ଅନ୍ତର୍ଗତ ଗାଓକିଆଓଠାରେ ଗ୍ୟାସ୍ କୂପ ବିସ୍ଫୋରଣ ଯୋଗୁଁ 243 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ଏହା ବ୍ୟତୀତ ପ୍ରାୟ 9000 ଲୋକ ଆହତ ହୋଇଥିଲେ ଏବଂ ପ୍ରାୟ 64,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ବିସ୍ଫୋରଣ ହେବା ସମୟରେ ଲୋକମାନେ ଦୌଡ଼ି ପଳାଇବାକୁ ସମର୍ଥ ହୋଇନଥିବାରୁ ଲୋକମାନେ ହିଁ ମୃତ୍ୟୁବରଣ କଲେ। ଯେଉଁମାନେ ଯଥା ସମୟରେ ଯାଇପାରିଲେ ନାହିଁ, ଗ୍ୟାସ୍ ପ୍ରଭାବରେ ସେମାନଙ୍କର ଆଖି, ଚର୍ମ ଓ ଫୁସ୍ଫୁସ୍ରେ ଜଳାପୋଡ଼ା ହୋଇଥିଲା। ତାହେଲେ ପିଲାମାନେ, ଆଜି ଆମେ ଜାଣିଲେ ଯେ ପ୍ରଯୁକ୍ତି ଜ୍ଞାନକୌଶଳର ବିଫଳତା ବା ମାରାତ୍ମକ ପଦାର୍ଥ ଗୁଡ଼ିକର ଦାୟିତ୍ୱହୀନ ବ୍ୟବହାର ଯୋଗୁଁ ଗ୍ୟାସ୍ ଦୁର୍ଘଟଣାମାନ ଘଟିଥାଏ। ପିଲାମାନେ, ଏଥର ମୁଁ ରହୁଛି।
ଧନ୍ୟବାଦ।